ଆକ୍ସନ ମୋଡରେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଭବିଷ୍ୟତ ଚିନ୍ତା, ଅବହେଳା ପାଇଁ ଦାୟୀ ରହିବେ କର୍ତ୍ତୃପକ୍ଷ। ଗତ ବର୍ଷ 9, ଚଳିତ ବର୍ଷ 15। ଏ ହେଉଛି ଯୁକ୍ତ ଦୁଇ ବିଜ୍ଞାନରେ ଶୂନ୍ୟ ଫଳ ପାଇଥିବା ଉଚ୍ଚ ମାଧ୍ୟମିକ ସ୍କୁଲର ତାଲିକା, ଯାହାକୁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି। ଜବାବ ରଖିବେ ଅଧ୍ୟକ୍ଷ। 7 ଦିନ ମଧ୍ୟରେ ସନ୍ତୋଷଜନକ ଜବାବ ନ ଦେଲେ ଚଳିତ ବର୍ଷ ସେହି ସ୍କୁଲଗୁଡ଼ିକ ନାମଲେଖାରୁ ବାଦ୍ ପଡ଼ିବେ। ଏପରିକି ପ୍ରତ୍ୟାହାର ହୋଇପାରେ ସ୍କୁଲର ସ୍ୱୀକୃତି। ଲଗାତାର ଭାବେ ଶୂନ୍ୟ ଫଳ ଦେଉଥିବା ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ସ୍ୱୀକୃତି ତୁରନ୍ତ ପ୍ରତ୍ୟାହାର କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ଚଳିତ ବର୍ଷ 31ଟି ସ୍କୁଲରେ ମାଟ୍ରିକ ଫଳ ଶୂନ୍ୟ ହୋଇଛି। ଖୁବ୍ ଶୀଘ୍ର ସେହି ସ୍କୁଲ ଅଧ୍ୟକ୍ଷ ବି କାରଣ ଦର୍ଶାଅ ନୋଟିସର ଜବାବ ରଖିବେ।
ଯେଉଁ ବିଜ୍ଞାନର ଫଳାଫଳ ବାହାରିଥିଲା, ଆଉ ସେଥିରେ 15ଟି ସ୍କୁଲର, ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ଜିରୋ ଥିଲା। ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ୱିଥଡ୍ର ନ ହେବ ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି, ସେଥିରେ ବିଜ୍ଞାନଟାକି କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି।
ସେପଟେ ଲକଡାଉନ ପାଇଁ 103ଟି ସ୍ୱତନ୍ତ୍ର ଆବାସିକ ସ୍କୁଲରେ ରହୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ତେବେ ଏପ୍ରିଲରୁ ଜୁନ୍ ଯାଏଁ ଖାଦ୍ୟ ବାବଦ ଖର୍ଚ୍ଚ 1245 ଟଙ୍କା ସେମାନଙ୍କ ପରିବାର ଲୋକଙ୍କ ଆକାଉଣ୍ଟକୁ ପଠାଯିବାକୁ ବିଭାଗ ଘୋଷଣା କରିଥିଲା। ସ୍କୁଲ ଏହି ଖର୍ଚ୍ଚ ଅର୍ଥ ପଠାଇଛି ନା ନାହିଁ, ବିଭାଗ ପକ୍ଷରୁ ରିପୋର୍ଟ ମଗାଯାଇଛି। ସରକାରୀ ଫର୍ମରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପରିବାରଠାରୁ ଏହାର ତଥ୍ୟ ନେଇ ବିଭାଗ ପାଖରେ ଦାଖଲ କରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖକୁ ପତ୍ର ଲେଖାଯାଇଛି।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯେତେବେଳେ ଲକଡାଉନ୍ ହେଲା ଏବଂ କରୋନା ପରିପ୍ରେକ୍ଷୀରେ ଆମେ ଯେଉଁ ସ୍ୱତନ୍ତ୍ର ସ୍କୁଲରେ ଯେଉଁମାନେ ବୋର୍ଡ଼ର ଥିଲେ, ସେମାନଙ୍କୁ ଏସ୍କର୍ଟ ଜରିଆରେ ଆମେ ତାଙ୍କ ଘରକୁ ପଠାଇଥିଲୁ ଏବଂ ଏସ୍କର୍ଟକୁ ମଧ୍ୟ ସେ ବାବଦରେ ପାରିଶ୍ରମିକ ମଧ୍ୟ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ 1245 ଟଙ୍କା ଲେଖେ ଦିଆଯାଇଛି, ଆଗରୁ 850 ଟଙ୍କା ଲେଖେ ତାଙ୍କ ଖାଦ୍ୟପେୟ ବାବଦ ହେଉଥିଲା, ଯାହା ପର୍ଯ୍ୟାପ୍ତ ନଥିଲା। ପରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ତାକୁ 1245 ବୃଦ୍ଧି କରିଥିଲେ ଏବଂ ଏପ୍ରିଲ, ମେ, ଜୁନ୍ ମାସର ଏ ଖାଇବା ଖର୍ଚ୍ଚ ଆଗରୁ ଦିଆହେଇଯାଇଛି ପ୍ୟାରେଣ୍ଟଙ୍କ ଆକାଉଣ୍ଟ। ସେ ସମ୍ପର୍କରେ ଏ ବିଭାଗ ଡିଏସ୍ଏସ୍ ମାନଙ୍କ ଜରିଆରେ ଏକ ରିପୋର୍ଟ ମାଗିଛନ୍ତି, କିଭଳି ଭାବେ ତା ବିନିଯୋଗ ହେଇଛି।
ଯେହେତୁ କରୋନା ହେଇଗଲା ଆଉ ସ୍କୁଲ ଗୁଡ଼ିକୁ ସଟ୍ଡାଉନ୍ କରିବା ପାଇଁ କୁହାଗଲା, ତେଣୁ ସେ ପିଲାମାନଙ୍କର ଡାଏଟ୍ ଆଲାଉନ୍ସ ବାବଦକୁ ଯେଉଁ ପଇସା ଦିଆଯାଇଥିଲା ଏପ୍ରିଲ, ମେ, ଜୁନ୍ 3 ମାସ ପାଇଁ 1245 ଟଙ୍କା ପର୍ ଚାଇଲ୍ଡ, ତେଣୁ ସେଇ ପଇସା ସବୁ ଯାଇଥିଲା ସ୍ପେଶାଲ ସ୍କୁଲର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ ଆମ ଡିଏସ୍ଏସ୍ ମାନେ। ଏବେ ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ କେଉଁ ସ୍ପେଶାଲ ସ୍କୁଲ କେତେ ପଇସା ପାଇଥିଲେ ଆଉ କେତେ ଟଙ୍କା ସେ ପିଲାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଲେ, ତାର ଗୋଟେ ତାଲିକା ବିଭାଗକୁ ପ୍ରସ୍ତୁତ ମାନେ ପଠାଇବା ପାଇଁ, ସୋ that କି ବିଭାଗ ଏନସିଓର ହେଇପାରିବ, ସୁନିଶ୍ଚିତ ହେଇପାରିବ ଯେ କେଉଁ ପିଲା ପାଇଁ କେତେ ଟଙ୍କା ଦିଆଯାଇଥିଲା ଏବଂ ସେଇ ପିଲାର ବ୍ୟାଙ୍କ ଆକାଉଣ୍ଟରେ ସେ ସ୍ୱତନ୍ତ୍ର ବିଦ୍ୟାଳୟର କର୍ତ୍ତୃପକ୍ଷ ସେଟାକୁ ଦେଇଛନ୍ତି କି ନାହିଁ।
କରୋନା ସମୟରେ ସବୁଠାରୁ ଅଧିକ କ୍ଷତି ସହିଛି ଶିକ୍ଷା ବ୍ୟବସ୍ଥା। ଅନଲାଇନରେ ପାଠପଢ଼ା ଚାଲିଛି। ଆଗକୁ ଯେପରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସୁରକ୍ଷିତ ରହିବ, ସେ ନେଇ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।